ନମସ୍କାର, ଉତ୍କଳ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଭାରତୀୟ ସୈନିକ ଓ ଚୀନ ସୈନିକ ମଧ୍ୟରେ ହୋଇଥିବା ସଂଘର୍ଷ ବିଷୟରେ। ତୱାଙ୍ଗରେ ମୁହଁତୋଡ଼ ଜବାବ ଦେଇଛନ୍ତି ଭାରତୀୟ ବୀର ଯବାନ। ଚୀନର ଡ୍ରାଗନ ବାହିନୀ ପଛକୁ ଯିବାକୁ ବାଧ୍ୟ ହେଲା। ସଂସଦରେ ବିବୃତି ରଖିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଭାରତ ଚୀନ ମଧ୍ୟରେ ମୁହାଁମୁହିଁ ନେଇକି ସଂସଦରେ ବିବୃତି ରଖିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିପକ୍ଷଙ୍କ ହଙ୍ଗାମା ଭିତରେ ଗୃହରେ ବିବୃତି ରଖିଛନ୍ତି ରାଜନାଥ। ଲୋକସଭାର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଗତ ଡିସେମ୍ବର 9 ତାରିଖରେ ତୱାଙ୍ଗ ଅଞ୍ଚଳରେ ଅନୁପ୍ରବେଶ ଉଦ୍ୟମ କରିଥିଲା ଚୀନର ଡ୍ରାଗନ ସେନା। ଏଲଏସିରେ ସୀମାରେଖା ପରିବର୍ତ୍ତନ କରିବାକୁ ପ୍ରୟାସ କରିଥିଲା, କିନ୍ତୁ ବୀର ଭାରତୀୟ ଯବାନଙ୍କ ସାହସିକତା ଆଗରେ ହାର ମାନିଛି ଡ୍ରାଗନ ବାହିନୀ। ଭାରତୀୟ ଯବାନ ଦୃଢ଼ତାର ସହ ମୁକାବିଲା କରି ଡ୍ରାଗନ ବାହିନୀକୁ ପଛକୁ ହଟିବାକୁ ବାଧ୍ୟ କରିଥିଲେ। ଏହି ସମୟରେ ଉଭୟ ଦେଶର ସେନା ଯବାନଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଉଭୟ ଦେଶର ଯବାନ ଏଥିରେ ଆହତ ହୋଇଥିଲେ। ତେବେ କୌଣସି ଭାରତୀୟ ଯବାନ ଶହୀଦ ହୋଇନାହାନ୍ତି କି ଏଥିରେ କେହି ଗୁରୁତର ମଧ୍ୟ ହୋଇନାହାନ୍ତି। ତେବେ ଏହି ଘଟଣା ପରେ କୂଟନୈତିକ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ଏକ ଫ୍ଲାଗ ମିଟିଂ ଜରିଆରେ ଏହି ଘଟଣା ଉପରେ ଆଲୋଚନା ହୋଇଛି। ଏହା ସହ ରାଜନାଥ ସିଂ କହିଛନ୍ତି, ଦେଶର ଅଖଣ୍ଡତା ଓ ସୀମାର ସୁରକ୍ଷା ପାଇଁ ଭାରତୀୟ ସେନା ପୂରା ପ୍ରତିବଦ୍ଧ। ଆଉ ଏଭଳି ଆକ୍ରମଣକୁ ରୋକିବାକୁ ସର୍ବଦା ତତ୍ପର। ଯବାନଙ୍କ ସାହସିକତାକୁ ଆମ ସଂସଦ ଏକ ସ୍ୱରରେ ସମର୍ଥନ ଦେବ ବୋଲି ବିଶ୍ୱାସ। ଏହା ସହ ପୁନର୍ବାର ଯେପରି ଏହି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଚୀନକୁ କଡ଼ା ଚେତାବନୀ ମଧ୍ୟ ଦିଆଯାଇଛି। ଏବଂ ସୀମାରେ ଶାନ୍ତି ବଜାୟ ରଖିବାକୁ କୁହାଯାଇଛି। ଅନ୍ୟପଟେ ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଦେଶରେ ମୋଦି ସରକାର ଥିବା ଯାଏଁ ଇଞ୍ଚେ ଜମି ବି କେହି ଅକ୍ତିଆର କରିପାରିବେ ନାହିଁ। ଭାରତୀୟ ବୀର ଯବାନଙ୍କୁ ସଲାମ, ଯେଉଁମାନେ ମାଟି ମାଆର ସୁରକ୍ଷା ପାଇଁ ସୀମା ଲଢ଼େଇ କରିଛନ୍ତି। 8 ଓ 9 ଡିସେମ୍ବରରେ ଅରୁଣାଚଳ ପ୍ରଦେଶରେ ଚୀନ ସେନା ଡ୍ରାଗନ ସେନା ଭାରତ ସୀମା ମଧ୍ୟକୁ ଅନୁପ୍ରବେଶ କରିବାକୁ ଉଦ୍ୟମ କରିଥିବା ବେଳେ ଭାରତୀୟ ଯବାନ ଏହାର ମୁହଁତୋଡ଼ ଜବାବ ଦେଇଛନ୍ତି ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସେହିଭଳି କଂଗ୍ରେସକୁ ଟାର୍ଗେଟ କରି ଶାହ କହିଛନ୍ତି, କଂଗ୍ରେସ ସରକାର ସମୟରେ 1000 କିଲୋମିଟର ଭାରତର ଜମି ଚୀନ ସେନା ଦ୍ୱାରା ଅବୈଧ ରୂପେ ହଡ଼ପ କରି ନିଆଯାଇଥିଲା। ନିଜ ସମ୍ପର୍କକୁ ସୁଦୃଢ଼ କରିବାକୁ ଜାତିସଂଘରେ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତା ପଦକୁ ଚୀନ ହାତକୁ ଟେକି ଦେଇଥିଲା କଂଗ୍ରେସ ସରକାର। ଆଉ ଏ ବାବଦରେ ଦେଶର ଜନତା ସବୁ ସତ ଜାଣିଛନ୍ତି।